ଆମର ସ୍ଥାନ ନାହିଁ, କୋଟା ନାହିଁ, ସବୁ ଜେନେରାଲ। କିଛି ଆପତ୍ତି ନାହିଁ। ଯାହା ତମେ କରୁଛ, ଗୋଟାଏ ଥର ନୋଟିଫିକେସନ କର। ସରକାର ଟାଳଟୁଳ ନୀତି କରୁଛି। ତିନି ତିନି ଥର ମାନେ ରିଜର୍ଭେସନ ଖାଲି ବୁଲଉଛି। ପ୍ରଥମ ଥର ହେଲା, ଦ୍ୱିତୀୟ ଥର ଫେରେ କ୍ୟାନସଲ୍ କଲେ, ଅବଜେକ୍ସନ ଇନଭାଇଟ୍ କଲେ, ଲୋକେ ଦେଲେ, ଦ୍ୱିତୀୟ ଥର ବାହାରିଗଲା। ଦ୍ୱିତୀୟ ଥର ପରେ କ୍ୟାନସଲ୍ କରି ତୃତୀୟ ଥର କହିଛନ୍ତି, ଅବଜେକ୍ସନ ଇନଭାଇଟ୍ କଲେ, ଫେର ଦିଆଯାଇଛି। 7 ତାରିଖ ଫାଇନାଲ୍ କରିବେ ବୋଲି କହିଛନ୍ତି। ମୋର କାହିଁ ସନ୍ଦେହ ଏ ସରକାର ଉପରେ, ଇଲେକ୍ସନ ହେବ ନା ନାହିଁ। ବାରମ୍ବାର ଗୋଟେ ପଞ୍ଚାୟତକୁ ଆଦିବାସୀ କରାହେଉଛି, 15 ଦିନ ପରେ ଫେର ହରିଜନ କରିଦିଆହେଉଛି, 7 ଦିନ ପରେ ଫେର ସବର୍ଣ୍ଣ କରିଦିଆହେଉଛି। ଏ କ'ଣ ପ୍ରହସନ? ଯେଉଁ ଜିଲ୍ଲା ପରିଷଦ ଜୋନ୍ ଆଦିବାସୀ, ସାଥେ ସାଥେ ସବର୍ଣ୍ଣ ହେଇଯାଉଛି, ସବର୍ଣ୍ଣ ଯେଉଁଟା ହରିଜନ ହେଇଯାଉଛି। ଇଏ କ'ଣ କି ପ୍ରହସନ? ଇଲେକ୍ସନ କମିଶନ ଏ କ'ଣ ହୋ, କ'ଣ ଏ କାର୍ଯ୍ୟକ୍ରମ? ମୁଁ କିଛି ଜାଣିପାରୁନି। ମୁଁ 60-70 ବର୍ଷ ହେଲା ପଞ୍ଚାୟତ ଲଢ଼ୁଛି, 67 ଚେୟାରମ୍ୟାନ୍। ଗୋଟେ ନୀତି ରହିଛି ଇଲେକ୍ସନ କମିଶନର, ସେ ନୀତିକି ସମସ୍ତେ ଫଲୋ କରିବା ଦରକାର। ସମସ୍ତେ ସମାନ ସେ ଆଇନ ପାଇଁ। ପ୍ରତି 15 ଦିନେ 3 ଦିନେ ଚେଞ୍ଜ। ଏ 7 ତାରିଖ ଆଗ ଫାଇନାଲ ବାହାରୁ, 10 ତାରିଖ ଆଲୋଚନା ହେବ। କ'ଣ ଏ ଆଲୋଚନାର କିଛି ମୂଲ୍ୟ ଅଛି? ନିର୍ଭର କରୁଛି ସବ ସରକାରଙ୍କ ଉପରେ। ସରକାର ଯାହା ଚୂଡ଼ାନ୍ତ ନିଷ୍ପତ୍ତି ନେବେ କି। ଏଇ ଯେ ଦେଖ, ଅର୍ବନ ଫାଇନାଲ ହେଇଗଲା, ଆମେ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ସବୁ ଫାଇନାଲ ହେଇଗଲା 8 ଦିନ ତଳେ। ପରଦିନ ଫେର ଚେଞ୍ଜ, ଫେର ଆଲିଗେସନ୍, ଆପତ୍ତି ଯଦି ଅଛି ଦିଅ, ଫେର ଦିଆଗଲା। ପରଦିନଠୁ ଦିଆ ଚାଲିଛି। ସେ ଫେର କ'ଣ ହେଉଛି ଦେଖାଯାଉ। ଏ ଗୋଟେ ଖାଲି ରେଗୁଲାର ରୋଟେସନ୍ କରୁଛନ୍ତି। ତାଙ୍କ କ୍ୟାଣ୍ଡିଡେଟ୍ କେଉଁଠି କାହାକୁ ହରିଜନ ହେଲେ ଜିତିବେ କରୁଛନ୍ତି, କାହାକୁ ଓବିସି ତ ବିଲକୁଲ 62 ଭାଗ ଆମେ କୁତ୍ତା, ଓବିସି ଭାଇମାନେ ଆମେ କୁତି, ବିରାଡ଼ି, ମୂଷା, ଚୁଚୁନ୍ଦ୍ରା ଆମ ଓବିସି ଭାଇମାନଙ୍କୁ କରିଦିଆଯାଇଛି ଏଇ ଇଲେକ୍ସନରେ। ଆମର ସ୍ଥାନ ନାହିଁ, କୋଟା ନାହିଁ, ସବୁ ଜେନେରାଲ। କିଛି ଆପତ୍ତି ନାହିଁ। ଯାହା ତମେ କରୁଛ, ଗୋଟାଏ ଥର ନୋଟିଫିକେସନ କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।